Hello, hi everyone, welcome to my channel. ମୁଁ ଯେଉଁ ଫାଷ୍ଟ ବ୍ଲଗ୍ କରିଥିଲି, ଏଇଟା ତା'ର ସେକେଣ୍ଡ ପାର୍ଟ। କିଛି ଛୋଟ ମୋଟ ଜିନିଷକୁ ନେଇକି ମୁଁ ପୁଣି ସେକେଣ୍ଡ ପାର୍ଟ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୁଁ ଏଇଟା କଣ୍ଟିନ୍ୟୁ କରିବି। ଦେଖନ୍ତୁ, ସବୁ ସୁଟକେସ୍ ଆମର ପ୍ୟାକ୍ ହେଇଯାଇଥିଲା। ତା ମୋ ଝିଅର ଅଲଗା ପ୍ୟାକ୍ ହେଇଥିଲା ଆଉ ଆମର ବି। ତ ସେଇ ସବୁ ତା'ର ସବୁ କେତେ ସାମାନ ସେ ନେଇପାରିବ, ତା'ର ଓଜନ ଆମେ ନେଲା ପରେ ଯେତିକି ଥିଲା, ପ୍ରାୟ ରାଇଟ୍ ୱେଟ୍ର ସାମାନ ନେବାକୁ ପଡ଼େ, ନହେଲେ ହଇରାଣ ହେବାକୁ ପଡ଼େ। ତାପରେ ଆମେ ବାହାରିଲୁ। ଏବେ ଆମେ ଦିଲ୍ଲୀରେ ପହଞ୍ଚିଗଲୁ। ଦିଲ୍ଲୀ ଏୟାରପୋର୍ଟରେ ସବୁ କଲେକ୍ଟ କରୁଛନ୍ତି ମୋ ହଜବେଣ୍ଡ ଆଉ ମୋ ଡଟର। ସବୁ ଆମର ଯେଉଁ ବ୍ୟାଗ୍ ଆଣ୍ଡ ବ୍ୟାଗେଜେସ୍ ଥିଲା, ସବୁ କଲେକ୍ଟ କରୁଛନ୍ତି। ସେଇ ଭିତରେ ମୁଁ ଟିକେ ରେକର୍ଡ଼ିଂ କଲି। ମୋତେ ଟିକେ ଚେଞ୍ଜ ଲାଗିଲା। ଏଇ T3 ହେଲା ପରେ ଟିକେ ଦିଲ୍ଲୀର ଲୁକ୍ ଏୟାରପୋର୍ଟର ଟିକେ ଚେଞ୍ଜ ହେଇଛି। ଆ ଭିତରେ କିଛି ଦିନ ହେଲାଣି ମୁଁ ଯାଇନଥିଲି, ସେଥିପାଇଁ ସେଇଟା ଟିକେ ରେକର୍ଡ଼ିଂ କଲି। ତାପରେ ଆମେ ଏବେ ବାହାରି ଯିବୁ ହୋଟେଲ। ଆମ ହୋଟେଲରେ 2-3 ଦିନ ରହିବୁ। ରହିଲା ପରେ ଆମର ବି କିଛି ପର୍ସନାଲ୍ କାମ ଅଛି, ହଜବେଣ୍ଡଙ୍କର ମିଟିଂ ବି ଅଛି। ତାପରେ ଆମେ ଝିଅକୁ ସି ଅଫ୍ କରିବୁ। ଝିଅ ସି ଅଫ୍ କଲା ପରେ ଆମେ ପୁଣି ବ୍ୟାକ୍ କରିବୁ ଓଡ଼ିଶା। ସେଇ ସମୟରେ ଆମେ ଟିକେ ଦିଲ୍ଲୀରେ ସେଣ୍ଟ୍ରାଲ ଭିଷ୍ଟାର ଇନାଗୁରେସନ୍ 8ରେ ଥିଲା, ସେଥିପାଇଁ ଆମେ ଆଉ ଭିତରକୁ ଯାଇପାରିଲୁନି। ତଥାପି ଯେହେତୁ ପାସ୍ ଟିକେ କଲେକ୍ଟ କରିକି ପାଖାପାଖି ଆମେ ଯାଇକି ଫଟୋ ଉଠେଇଥିଲୁ। ତ ତା'ର ଗୋଟେ ଦୁଇ ଦିନ ଆଉ ଅଧିକା ରହିଥିଲେ ଆମେ ଭଲ ଭାବରେ ମୁଁ ରେକର୍ଡ଼ିଂ କରିକି ଦେଖେଇଥାନ୍ତି। ଦେଖନ୍ତୁ, ଷ୍ଟାଚ୍ୟୁ ସୁଭାଷ ଚନ୍ଦ୍ର ବୋଷଙ୍କର ଇନାଗୁରେଟ୍ ହେବ 8ରେ। ତାପରେ ଆମେ ଟିକେ ବୁଲାବୁଲି କରିଥିଲୁ। ସନ୍ଧ୍ୟା ହେଇଯାଇଥିଲା, ଟାୟାର୍ଡ଼ ବି ହେଇଯାଇଥିଲୁ। ଝିଅର ବହୁତ କାମ ଥିଲା, ଯେହେତୁ ସିଏ ଦିଲ୍ଲୀରେ ଚାକିରି କରୁଥିଲା, ତାର ସବୁ ପେଣ୍ଡିଂ କାମ ଗୁଡ଼ା ଥିଲା, ସିଏ ଯିବାର ଥିଲା। ହଜବେଣ୍ଡଙ୍କର ବି ମିଟିଂ ଥିଲା। ତଥାପି ମୋର ତ ଟିକେ ସପିଂ କରିବାକୁ ଇଚ୍ଛା ଥିଲା। ମୁଁ ଯାଇକି, ଦେଖନ୍ତୁ, ଏଇଟା କନଟ୍ ପ୍ଲେସ୍ରେ ଟିକେ ଟିକେ ସପିଂ କରିବା ପାଇଁ ଯାଇଥିଲି। ତ ଭିତରକୁ ତ ରିକ୍ସା ନେଇକି ଯାଇଥିଲୁ ଆମେ, ବାହାରେ ଗାଡ଼ି ଥୁଆ ହେଇଥିଲା। ତାପରେ ମୁଁ ଟିକେ ସପିଂ କରିଛି। ଏଇଠୁ ଟିକେ ଗାର୍ମେଣ୍ଟସ୍ ସପ୍ ଗୋଟେ ଥିଲା, ସେଇଠୁ ମୁଁ ଟିକେ ଡ୍ରେସ୍ କିଣାକିଣି କରିଥିଲି ମୋର। ବାକି ଅର୍ଣ୍ଣାମେଣ୍ଟସ୍ ଯାହା ଚୁଡ଼ି ଏସବୁ ଜିନିଷ, ବ୍ୟାଙ୍ଗଲ୍ ଫ୍ୟାଙ୍ଗଲ୍ ସବୁ ଟିକେ କିଣାକିଣି କରିଥିଲି। ଯଦି ମୁଁ ନେକ୍ସଟ ବ୍ଲଗ୍ କରେ, ତାହେଲେ ମୁଁ ଦେଖେଇବି। ଏଇ ବ୍ଲଗ୍ରେ ଟିକେ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଦେଖେଇ ପାରୁନି। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଆଉ ବହୁତ ସୁନ୍ଦର ଅର୍ଣ୍ଣାମେଣ୍ଟ ସବୁ ଥିଲା। ତ ଏସବୁ ଟିକେ ସପିଂ କଲା ପରେ ତାପରେ ଆମେ ପୁଣି ଫେରି ଆସିଛୁ। ଦିନେ 2 ଦିନ ଏପଟ ସେପଟ କାମ କଲା ପରେ ଝିଅକୁ ସି ଅଫ୍ କରିବାକୁ ଯାଇଛୁ। ସେଠି ସି ଅଫ୍ କଲା ପରେ ସିଏ ତା'ର ଯାଇଛି, ୟୁକେ ଗଲା। ତାପରେ ଆମେ ଫେରିବୁ। ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା, ଯେଉଁଟାକି ମୁଁ ଆଉ କିଛି ବେଶୀ ରେକର୍ଡ଼ିଂ କରିପାରିଲିନି। ଯଦି ଆପଣମାନଙ୍କୁ ମୋର ଫାଷ୍ଟ ବ୍ଲଗ୍ର ପାର୍ଟ 2 ଭଲ ଲାଗିଥିବ, ତେବେ ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you, bye bye.